जिंदाबाद। भाई बहन, आगे बढ़ो, हम तुम्हारे साथ हैं।
साथ है, साथ है।
हमारी दाबी मांग पूरी करो।
पूरी करो, पूरी करो।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ବିଧାନସଭା ଘେରାଉ ହବ, ଏଥିପାଇଁ ସରକାର ତୁମେ ଦାୟୀ ରହିବ। ଓଡ଼ିଶା ମାଟିରେ ଶିକ୍ଷକ ମାରଣ ନୀତି ଆଉ ଚଳିବ ନାହିଁ। ଓଡ଼ିଶା ମାଟିରେ ଶିକ୍ଷକ ମାରଣ ନୀତି ଆଉ ଚଳିବ ନାହିଁ।
ରାଜ୍ୟ ସରକାରଙ୍କ ନୂଆ ଶିକ୍ଷା ଓ ପେନ୍ସନ୍ ନୀତି ବିରୁଦ୍ଧରେ ଗର୍ଜିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ୩ ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ମନ୍ଦିର ଛକ ନିକଟରୁ ଶତାଧିକ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶୋଭାଯାତ୍ରାରେ ବାହାରି କଲେଜ ଛକ, ବ୍ଲକ ଛକ ହୋଇ ଜାନୁଗଞ୍ଜ ସ୍ଥିତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସରକାରଙ୍କ ଶିକ୍ଷାନୀତି ଏବଂ ପେନ୍ସନ୍ ନୀତି ବିରୋଧୀ ନାରା ଦେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସରକାର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କ 6 ବର୍ଷର କାର୍ଯ୍ୟକାଳକୁ ସ୍ଥାୟୀ ମାନ୍ୟତା ସହିତ 6ଟି ବର୍ଦ୍ଧିତ ଦରମା ପ୍ରଦାନ କରିଥିବା ବେଳେ ପ୍ରାଥମିକ ଶିକ୍ଷକ ସେଥିରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା ସେମାନେ ଦର୍ଶାଇଥିଲେ। ସରକାରଙ୍କ ପାଖରେ ଶିକ୍ଷକମାନେ ୩ ଦଫା ଦାବି ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ, 2001ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଯୋଜନା ପ୍ରଚଳନ ଇତ୍ୟାଦି ଦାବିରେ ପ୍ରତିବାଦ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସରକାର ଉକ୍ତ ଦାବିକୁ ପୂରଣ ନ କଲେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଶାଳ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହେବ ବୋଲି ସୂଚନା ଦେଇଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଆବାହକତ୍ୱରେ ହୋଇଥିବା ପ୍ରତିବାଦ ସଭା ଓ ଶୋଭାଯାତ୍ରାରେ ସମ୍ପାଦକ ରମେଶ ଚନ୍ଦ୍ର ଖଣ୍ଡା, ଉପସଭାପତି ରାଧାରଞ୍ଜନ ଦାସଙ୍କ ସମେତ ଜୟନ୍ତୀ ଦାସ, ରଞ୍ଜିତା ରାଉତ, ମିନତୀ ପାଣି, ମୋନାଲିସା ଦତ୍ତ, ବୃନ୍ଦାବତୀ ଦାସ, ସଞ୍ଜୟ ସ୍ୱାଇଁ, ଆନନ୍ଦ ଗିରି, ସୁରେଶ ଗିରି, ଗୋକୁଳାନନ୍ଦ ନାୟକ, ବିଜୟ ଭାସ୍କର ଜେନା, ଗୟାଧର ଦାସ, ପ୍ରହ୍ଲାଦ ରାଉତ, ତୁଷାରକାନ୍ତ ମହାପାତ୍ର, ଜିଷ୍ଣୁ ପ୍ରସାଦ ମହାରଣା, ପ୍ରତ୍ୟୁଷ ଷଡ଼ଙ୍ଗୀ, ଭରତ ଚନ୍ଦ୍ର ନାୟକ ପ୍ରଭୃତି ଶିକ୍ଷକ ଶିକ୍ଷୟିତ୍ରୀ ବକ୍ତବ୍ୟ ଦେଇ ସରକାରଙ୍କ ଶିକ୍ଷାନୀତିର ତୀବ୍ର ସମାଲୋଚନା କରିଥିଲେ। ଏ ସମ୍ପର୍କରେ ମତ ରଖି ସେମାନେ କହିଥିଲେ ଯେ
ସରକାରଙ୍କର ଯେଉଁ ବ୍ୟବସ୍ଥା କିଛି ଦିନ ତଳେ ଯେଉଁ ଚୁକ୍ତି ପ୍ରଥା ଉଠିଲା, ତାହା ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲାଗୁ ହେଲା ନାହିଁ। ସେଇଥିପାଇଁ ଆଜିର ଆମର ଏଇ ଦୃଢ଼ ପ୍ରତିବାଦ। ଆମେ ଯେଉଁ ଦୀର୍ଘ 2001 ମସିହାଠୁ ଯେତେବେଳେ ଶିକ୍ଷା ବ୍ୟବସ୍ଥା ପୁରା ଦୋହଲି ଯାଇଥିଲା, ଶିକ୍ଷକ ଆମର ସରକାରଙ୍କ ପାଖରେ ଅର୍ଥର ଅଭାବ ଥିଲା, ସେତେବେଳେ ଆମକୁ ମାତ୍ର 1500 ଟଙ୍କା ଦେଇ ଗତି ଭାବରେ ଖଟେଇଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ସବୁ ପ୍ରକାରର ବ୍ୟବସ୍ଥା ସବୁ କ୍ଷେତ୍ରରେ ଲାଗୁ କଲେ, କିନ୍ତୁ ଆମ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁ ଅବହେଳା କରାଗଲା, ତାହାରି ପ୍ରତିବାଦରେ ଆମେ ଆଜି ନିନ୍ଦା କରୁଛୁ। ଏବଂ ଆଜିର ଏ ରାଲି, ଆଜି ମଧ୍ୟ ଆମେ ରେମୁଣା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏକତ୍ରିତ ହେଇଛୁ ଏବଂ ଦାବି କରୁଛୁ, ଆମର ଯେଉଁ 6 ବର୍ଷ ଧରିକି ଆମେ ଖଟିଥିଲୁ, ତାର 6ଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ ଏବଂ ଏଇ ଗତି ପ୍ରଥା ଆମ ପ୍ରତି ଉଠାଯାଉ। ଏ ଶିକ୍ଷା ବ୍ୟବସ୍ଥାର ଯେଉଁ କଳଙ୍କ ଲାଗିଛି, ତାକୁ ଯଥାଶୀଘ୍ର ଲିଭାଯାଉ। ଆଉ ଆମମାନଙ୍କ ପ୍ରତି ଯେଉଁ ଶିକ୍ଷକ ସମାଜଙ୍କ ପ୍ରତି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଦୁଃଖୀ ଦରିଦ୍ରଙ୍କ ଦୁଃଖ ଶୁଣୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସମାଜ, ଯିଏକି ସମାଜର ମୂଳଦୁଆ ତିଆରି କରୁଛନ୍ତି, ଯେଉଁମାନେ କି ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି ଓ ସବୁ ପ୍ରକାରର ବ୍ୟବସ୍ଥାରେ ସିଏ ସହାୟକ ହେଉଛନ୍ତି, ସେଇମାନଙ୍କ ପ୍ରତି ଆଜି ଯେଉଁ ପ୍ରଥାକୁ ଯେ ଉଚ୍ଛେଦ ନ କରିକି ସେମାନେ ଆମ ପ୍ରତି ଯେଉଁ ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି, ତାହା ବିରୁଦ୍ଧରେ ଆମେ ଆଜି ନିନ୍ଦା କରୁଛୁ ଏବଂ ଆମ ପ୍ରତି ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ।
ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ପୋଷଣ କରାହେଇଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ, ସେଇଥିପାଇଁ ଆଜି ଆମେ ଏ ପ୍ରତିବାଦ ସଭା କରିଛୁ। ସରକାର ସମସ୍ତ ବର୍ଗର ମାନେ କର୍ମଚାରୀମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ସହିତ ତାଙ୍କୁ ସ୍ଥାୟୀ କରୁଥିଲା ବେଳେ ପ୍ରାଥମିକ ଶିକ୍ଷକ ସେଥିରୁ ବଞ୍ଚିତ ହୋଇଛନ୍ତି। ଏତଦ୍ ବ୍ୟତୀତ ପୁରୁଣା ପେନ୍ସନ୍, 6ଟା ଇନକ୍ରିମେଣ୍ଟ ସହ ଆମେ ଆଜି ପ୍ରତିବାଦ ସଭା ଆରମ୍ଭ କରିଛୁ।